ପିଲାମାନେ ନମସ୍କାର, ସମସ୍ତଙ୍କୁ ଆଭେଦି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର ଏହି ସେସନକୁ ସ୍ୱାଗତ। ଯେଉଁମାନେ ଆମର ଆନ୍ସର କି ଇତିହାସ ଭୂଗୋଳ ଏବଂ ଇତିହାସ ଏବଂ ଭୂଗୋଳର ବା ଇତିହାସ ଏବଂ ରାଜନୀତି ବିଜ୍ଞାନ ଓ ଭୂଗୋଳ ଅର୍ଥନୀତିର ଆନ୍ସର କି ଦେଖିବାକୁ ଆସୁଛନ୍ତି, ତା ପୁଣି ସେଟ୍ ଏର, ଯେଉଁମାନେ ଆମ ସହିତ ଯୋଡ଼ି ହେଇଗଲାଣି, please do a subscribe to Abhetti Learning YouTube channel and press the bell icon, please. Then we'll start the answer key exclusively first on internet now. ଯେଉଁମାନଙ୍କର ସେଟ୍ ଟି ମୁଁ ଗୋଟେ ପରେ ଗୋଟେ ଉତ୍ତର କହି ଚାଲିବି ଏବଂ ତୁମେମାନେ ନିଜର କ୍ୱେଶ୍ଚିନ୍ ପେପର ସହିତ ମିଳେଇ ନିଅ ଏବଂ ମାର୍କ କେତେ ରହିଲା ସମସ୍ତେ କମେଣ୍ଟ କର କମେଣ୍ଟ ବକ୍ସରେ। All right, ready? Yes sir, yes sir, okay. Then set A ର ଆନ୍ସର, SSC ବା ସୋସିଆଲ ସାଇନ୍ସର ସେଟ୍ ଏ। ପ୍ରଥମେ କ ବିଭାଗ ଭୂଗୋଳ ଓ ଅର୍ଥନୀତି, ସେକ୍ସନ ଏ। ପିଲାମାନେ, 1 ନମ୍ବର, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର is ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଡି। ଦେନ୍ 2 ନମ୍ବର, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନ ଗୋଷ୍ଠୀଗତ ସମ୍ବଳର ଉଦାହରଣ, କମ୍ୟୁନିଟି ରିସୋର୍ସ। 3 ନମ୍ବର, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହଁ? ପିଲାମାନେ, ସମ୍ବଳ ଯୋଜନା, ସମ୍ବଳ ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ, ପୁନଃବ୍ୟବହାର ସବୁ ସମ୍ବଳ ସଂରକ୍ଷଣର ଉପାୟ, ସମ୍ବଳ ଯୋଜନା ନୁହେଁ। 4 ନମ୍ବର, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? ଏହାର ଉତ୍ତର ହେଉଛି 27 ଭାଗ। 27 ଭାଗ ହେଉଛି ଭୂଭାଗର ମାଳଭୂମି ବା ପ୍ଲାଟୋ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହୁଛି? ଏହାର ଉତ୍ତର ହେବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ଚାରଣଭୂମି। 4 ନମ୍ବର, କେଉଁଟି ଗାଙ୍ଗେୟ ସମତଳ ଭୂମି ବା ଗାଞ୍ଜେଟିକ୍ ପ୍ଲେନ୍ରେ ମିଳୁଥିବା ନୂତନ ପଟ୍ଟୁ ମୃତ୍ତିକା ବା ଆଲୁଭିଆଲ ସଏଲ୍? ଏହାର ଉତ୍ତର ହେବ ପିଲାମାନେ ଖାଦର, ବି। ଯିଏ କରିଛନ୍ତି ଠିକ୍ କରିଛନ୍ତି। ଭାଙ୍ଗର, ଖାଦର, କଙ୍କର ଭାବର ଭିତରୁ ଖାଦର ଠିକ୍ ଉତ୍ତର ହେବ। ଓକେ, ତାପରେ 7 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଓଡ଼ିଶାର ବୌଦ୍ଧରେ କୃଷ୍ଣ ମୃତ୍ତିକା ଦେଖାଯାଏ, ଅପସନ୍ ବି। 8 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ସଏଲ୍ ଇରୋଜନ କେଉଁ ରାଜ୍ୟରେ ଅଧିକା ହୁଏ? ଉତ୍ତର ହେବ ରାଜସ୍ଥାନ ବା ଏ। ତାପରେ ନମ୍ବର 9, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ଉତ୍ତର ହେବ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଆମେ କହୁ ମୌସୁମୀ ଅରଣ୍ୟ, ଅପସନ୍ ସି। 10 ନମ୍ବର, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ପିଲାମାନେ, ଅପସନ୍ ସି ହେବ ଉତ୍ତର, ଅବର୍ଗୀକୃତ ଅରଣ୍ୟ, ଅପସନ୍ ସି। 11 ନମ୍ବର, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ଉତ୍ତର ହେବ ହାତୀ। ବାଘ ହେଉଛି ଜାତୀୟ ପ୍ରାଣୀ, but national heritage animal is elephant. ପିଲାମାନେ ଅଧିକାଂଶ ଭୁଲ କରନ୍ତି। Tiger is our national animal, but elephant is our national heritage animal, option C. 12 number, Himalaya ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ, କ୍ଲାଉଡେଡ୍ ଲିଓପାର୍ଡ, କେଉଁ ଜାତିର? ବିପଦଗ୍ରସ୍ତ ଜାତି, ବିପଦ ପ୍ରବଣ ଜାତି, ଦୁର୍ଲଭ ଜାତି, ବିଲୁପ୍ତ ଜାତି। ଉତ୍ତର ହେବ ଡି, ବିଲୁପ୍ତ ଜାତି। No, ୟାର ଉତ୍ତର ହେବ ଦୁର୍ଲଭ ଜାତି। ପିଲାମାନେ, ଦୁର୍ଲଭ ଜାତି, ବିଲୁପ୍ତ ନୁହେଁ, ଅପସନ୍ ସି। 12 ନମ୍ବର ଉତ୍ତର ହେବ ଅପସନ୍ ସି, ଦୁର୍ଲଭ ଜାତି, କ୍ଲାଉଡେଡ୍ ଲିଓପାର୍ଡ। 13 ନମ୍ବର, କୋଇନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? କାଲି କହିଥିଲି ମୁଁ, କେଉନା ନଦୀବନ୍ଧ ନିହାତି ପଡ଼ିବ, କୃଷ୍ଣା ନଦୀ ଉପରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ଉତ୍ତର ହେବ ଖଣିଜ ପଦାର୍ଥ। ବାୟୁ, ଜୁଆର, ସୌର ସବୁ ପୂରଣୀୟ, କିନ୍ତୁ ଖଣିଜ ପଦାର୍ଥ ହେଉଛି ଅପୂରଣୀୟ, ଇରିପ୍ଲେନିସେବଲ ରିସୋର୍ସ। ଗଲା, କାଲି ବାକୁ କହିଥିଲି। 15 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ପିଲାମାନେ, କହିଥିଲି ମ୍ୟାପ୍ ମନେ ରଖିକି ଯିବ। Okay, both Odisha and India ପଡ଼ିଛି ତମର। କୋରାପୁଟ ଜିଲ୍ଲାର ପଞ୍ଚପଟମାଳିରେ ବକ୍ସାଇଟ୍ ଖଣି ଅଛି, ଦାମନଯୋଡ଼ି ନୁହେଁ। ଦାମନଯୋଡ଼ିରେ ଆଲୁମିନିୟମ ରିଜର୍ଭ ଅଛି। ଦେନ୍ ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନର ପ୍ରଥମ? ଏଗେନ୍ ତମମାନଙ୍କୁ କହିଥିଲି, ପ୍ରଥମ ଦ୍ୱିତୀୟ ମନେ ରଖିବ, ମହାରାଷ୍ଟ୍ର, ଅପସନ୍ ଏ। 16 number option A, Maharashtra. 17 number, ତାମିଲନାଡୁର ନଗରକୋଏଲ ଉପକୂଳ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ନଗରକୋଏଲ ପବନ ଶକ୍ତି ପାଇଁ, ଅପସନ୍ ଡି। ଓକେ, ତାପରେ 18 ନମ୍ବର, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ଅଣପାରମ୍ପରିକ ଶକ୍ତି, ନନ୍ କନଭେନସନାଲ ଏନର୍ଜି ଯାହାକୁ କୁହନ୍ତି, ଜୁଆର। ଜୁଆର ଅଣପାରମ୍ପରିକ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ସବୁ ପାରମ୍ପରିକ ଶକ୍ତି, ବହୁଳ ଭାବରେ ଉତ୍ପାଦନ କରାଯାଏ। କାଲି ମୁଁ କହିଥିଲି ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ଉଭୟରେ। 9 ନମ୍ବର, 19 ନମ୍ବର, କେଉଁଟି ଏକ ବିକଶିତ ଦେଶ ନୁହେଁ? Here comes ଅର୍ଥନୀତି। ପିଲାମାନେ, କେଉଁଟି ଏକ ବିକଶିତ ଦେଶ ନୁହେଁ? ଫ୍ରାନ୍ସ, ଜାପାନ, ଜର୍ମାନୀ ତିନୋଟି ଯାକ ବିକଶିତ। ପାକିସ୍ତାନ ଏକ ବିକାଶଶୀଳ ଦେଶ, ସି। 20, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି? ପୁଞ୍ଜିବାଦୀ, ଉଦାରବାଦୀ, ସମାଜବାଦୀ, ମିଶ୍ର। ନଟ୍ ସମାଜବାଦୀ ଯିଏ କରିଛନ୍ତି, ମିଶ୍ର, ମିକ୍ସଡ ଇକୋନୋମି। 1991ରେ ପୁଣି ରିଫର୍ମ ହେଇକି LPG model ଆସିଲା, କିନ୍ତୁ ମିଶ୍ର ଇକୋନୋମି ପିଲାମାନେ। 21, କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ଯିଏ ଛାଡ଼ିଛନ୍ତି ବୋଧେ। ଖାଉଟି ଶୋଷଣର ସ୍ୱଳ୍ପ ସାକ୍ଷରତା, low literacy is not a cause for consumer exploitation, 21 A. 22 number, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ପିଲାମାନେ, ଡିମାଣ୍ଡ ପୁଲ୍ ଇନଫ୍ଲେସନ୍, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ସି।
ତାପରେ 23 ନମ୍ବର, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରିଥାଏ? ଉତ୍ତର ହେବ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ଡି, ରେଭିନ୍ୟୁ ରିଲେଟେଡ୍ ମେଜର୍ସ। 24, କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ପିଲାମାନେ, ସିଧାସଳଖ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା, ଡି। 25 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି 1991 ମସିହା ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ଉଦାରୀକରଣ ବି, ଘରୋଇକରଣ ବି, ଜଗତୀକରଣ ବି। ତେଣୁ ଉପରୋକ୍ତ ସମସ୍ତ, option D. Okay, option D ଉତ୍ତର 25 ନମ୍ବର। ପିଲାମାନେ, ଆସିବା section B, history and political science. ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, do subscribe to Abid Learning YouTube channel. Will go to section B now. 26 number, ଧ୍ୟାନ ଦିଅ। 26 ନମ୍ବର ପିଲାମାନେ, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ ସାର୍ ଜଷ୍ଟିନ୍ ହବାକ୍, ଜନ୍ ଜଷ୍ଟିନ୍ ହବାକ୍, ଅପସନ୍ ସି। 27, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ପିଲାମାନେ, 23 ଏପ୍ରିଲ 1946 ହେବା କଥା। କୌଣସି ଉତ୍ତରରେ 1946 ନାହିଁ, ତେଣୁ ଅପସନ୍ ଅନୁସାରେ କୌଣସି ଉତ୍ତର ଠିକ୍ ନୁହେଁ। କିନ୍ତୁ ଯଦି ଆମେ ଧରିବା 23 ଏପ୍ରିଲ, ଏଇଟା ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ଏ ସଠିକ୍ ଉତ୍ତର ଧରିବା, କିନ୍ତୁ ତୁମକୁ ଗୋଟେ ଗ୍ରେସ୍ ମାର୍କ ମିଳିବ। 23 ଏପ୍ରିଲ 1946 ହେବା କଥା। 28, ମଧୁସୂଦନ ଦାସ କେଉଁଠାରେ ଲର୍ଡ କର୍ଜନକୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ସିମଲା, because governor general ରହୁଥିଲେ ସିମଲାରେ, ଅପସନ୍ ବି 28। ତାପରେ 29, କେବେ ଭାରତର ଘରୋଇ ସଚିବ ହେନରୀ ରିସ୍ଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? ଏହାର ଉତ୍ତର ଡି, 1903 ଡିସେମ୍ବର 3ରେ। ତାପରେ 30 ନମ୍ବର, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ପିଲାମାନେ, ଏହାର ଉତ୍ତର ହେବ ଶ୍ୟାମସୁନ୍ଦର ରାଜଗୁରୁ, ଅପସନ୍ ବି। ତାପରେ 31 ନମ୍ବର, ଉତ୍କଳୀୟ କେବେ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଆ ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ, ମଧୁସୂଦନ ଦାସ କହିଥିଲେ ପିଲାମାନେ, ଅପସନ୍ ସି। 1968 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା। ବାଲେଶ୍ୱରରେ ପ୍ରଥମେ ସମ୍ବାଦ ବାହିକା ଆସିଲା, ଡି। ତାପରେ ପିଲାମାନେ, 30 number question, 33 number question, 33, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ ଥିଲା? କଟକ ମିଶନ ପ୍ରେସ୍, ଏ। ତାପରେ 34, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ମୁକୁନ୍ଦ ଦେବ। ପ୍ରାୟ ପିଲା ପୁରୁଷୋତ୍ତମ ଦେବ ମାରିଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି, ବଟ୍ ମୁକୁନ୍ଦ ଦେବ ଶେଷ ସ୍ୱାଧୀନ ହିନ୍ଦୁ ରାଜା। ତାପରେ 35, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପିଲାମାନେ, ଅନେକ ପିଲା ମାରନ୍ତି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, that's ରଙ୍ଗ। ସଠିକ ଉତ୍ତର ଲର୍ଡ ଲୁଇ ମାଉଣ୍ଟବେଟେନ୍। ପୂର୍ବରୁ ବି ପରାଧୀନ ଭାରତରେ ବି ସେଇ ଥିଲେ ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ଭାରତର ପ୍ରଥମ governor general as independent India ବି ଲର୍ଡ ଲୁଇ ମାଉଣ୍ଟବେଟେନ୍। ଚକ୍ରବର୍ତ୍ତୀ ରାଜଗୋପାଳ ତାଙ୍କ ପରେ ହେଲା, ସେ ହେଲେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ, କିନ୍ତୁ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ ଲୁଇ ମାଉଣ୍ଟବେଟେନ୍। 36 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ସୁଭାଷ ଚନ୍ଦ୍ର ବୋଷ ପିଲାମାନେ, ଏ। 37 ନମ୍ବର, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ସି। ତାପରେ 38, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମ। ଇରମକୁ ରକ୍ତତୀର୍ଥ କୁହାଯାଏ, ଯେଉଁଠି ଗୁଳିକାଣ୍ଡ ହୋଇଥିଲା, 22ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ 39, ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ଦେଖ, ଏଇଟା ଭାରି ଟ୍ରିକି କ୍ୱେଶ୍ଚିନ୍। ସବୁଗୁଡ଼ା କରାଯାଇଥିଲା, ବଟ୍ ବିଟା ହେବ ଉତ୍ତର, କାଗଜ ନୋଟ ଗ୍ରହଣ କରାଯିବ। କିନ୍ତୁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଏଠି ନାହିଁଟା ନାହିଁ, ତେଣୁକରି କାଗଜ ନୋଟ ଗ୍ରହଣ କରାଯିବଟା ହେଉଛି ଭୁଲ। ତାପରେ 40 ନମ୍ବର, ଖୁଦାଇ ଖିଦମତକର ନେତୃତ୍ୱ କିଏ ନେଇଥିଲେ? ସୀମାନ୍ତ ଗାନ୍ଧୀ ବା ଖାନ ଅବଦୁଲ ଗଫର ଖାଁ, ଅପସନ୍ ବି। ତାପରେ 41, 41ର ହେବ ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଅପସନ୍ ଡି, ଇଞ୍ଚୁଡ଼ି। 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ପିଲାମାନେ, ଏଇଟା ମୁଁ ଆଗରୁ କହିଛି, ଅପସନ୍ ସି ହେବ ୟାର ଉତ୍ତର, ଚମ୍ପାରଣ। ଯଦି ପ୍ରଶ୍ନରେ ଥାନ୍ତା ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଦେଶବ୍ୟାପୀ ଆନ୍ଦୋଳନ, ତାହେଲେ ଅସହଯୋଗ ଆନ୍ଦୋଳନ ଠିକ୍ ହେଇଥାନ୍ତା, କିନ୍ତୁ ଚମ୍ପାରଣ ଆନ୍ଦୋଳନ ଠିକ୍, 42 ସି। 43, ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ଦ୍ୱାରା ରାଜନୈତିକ ସଚେତନତା ଜାଗ୍ରତ କରାଯାଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ। ଲର୍ଡ ରିପନକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର, ମଡେଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର ବୋଲି କୁହାଯାଏ, ସି। 44, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପିଲାମାନେ, ଗୋପବନ୍ଧୁ ଦାସ ଥିଲେ ସଂଗଠିତ। ଏହା ମୁଁ କାଲି ଆଲୋଚନା କରିଛି, 44। ତାପରେ 45 ନମ୍ବର ପିଲାମାନେ, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ଭାଷାଭିତ୍ତିକ ପ୍ରଦେଶ ଗଠନ ଆରମ୍ଭ ହେଲା 1946ରୁ 1949 ପର୍ଯ୍ୟନ୍ତ, କିନ୍ତୁ ପ୍ରତିଷ୍ଠିତ ହେଲା ଏଇ ଯେଉଁ ଆୟୋଗଟା 1948, ଅପସନ୍ ସି, 45 ସି। 46, ସଂସଦରେ କେଉଁ ବର୍ଷ ଆମ ରାଜ୍ୟ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? 2011ରେ, ଆମେଣ୍ଡମେଣ୍ଟ 101, 99th amendment. ତାପରେ 47, ବିଧାନସଭାର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ବିଧାନ ପରିଷଦ, ମୁଁ ବି ଭୁଲ ପଢ଼ିଲି। ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ନିର୍ବାଚନ, ଇନଡିରେକ୍ଟ ଇଲେକ୍ସନ, ବି।
48, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନ୍ୟାୟ ବ୍ୟବସ୍ଥା। ଲୋକସଭା, ବିଧାନସଭା, ସ୍ଥାନୀୟ ସ୍ୱାୟତ୍ତ ଶାସନ ସବୁଥିରେ ସାର୍ବଜନୀନ ୟୁନିଭର୍ସାଲ ଭୋଟିଂ ସିଷ୍ଟମ କରାଯାଏ ଜେନେରାଲ ପବ୍ଲିକଙ୍କ ପାଇଁ, କିନ୍ତୁ ଜୁଡ଼ିସିଆରୀରେ ନୁହଁ, ଅପସନ୍ ଡି। 49, ଶେଷ ଦୁଇଟି କ୍ୱେଶ୍ଚିନ୍ ପିଲାମାନେ, ମୋ ସହିତ ରୁହ। 49 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ବି, 73ତମ, 74ତମ, 72, 73 ପିଲାମାନେ ଯଦି ଚୁଜ୍ କରୁଥିବେ ଏଇଟା ଭୁଲ। 73, 74ରେ ଅଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ SC, ST ୱିମେନ୍ଙ୍କ ପାଇଁ ଆସନ ସଂରକ୍ଷଣ ରିଜର୍ଭେସନ ଗଲା। 50, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ। ଅଲ୍ ରାଇଟ୍ ପିଲାମାନେ, 50ଟି ପ୍ରଶ୍ନର ସିଧାସଳଖ ଏବଂ ସଠିକ ଉତ୍ତର ମୁଁ ତୁମମାନଙ୍କୁ ଦେଲି। ଆବିଥି ଲର୍ଣ୍ଣିଂ ତରଫରୁ ପବ୍ଲିଶ କରାଗଲା। Do share this video with your fellow friends and schoolmates to get their marks very clear. ଯେଉଁମାନଙ୍କର ମାର୍କ ଭଲ ରହିଛି ସେମାନଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ଟିକେ ବି ଖଟକା ରହିଛି ଆଉ ଥରେ ମିଳେଇ ନିଅ ଏବଂ ସମସ୍ତଙ୍କର ମାର୍କ କମେଣ୍ଟ ବକ୍ସରେ ଏଇଠି କମେଣ୍ଟ କରି ଦିଅ। କିଛି ସମୟ ପରେ ଆମ ତରଫରୁ ଆଉ ଅନ୍ୟ ଗୋଟିଏ ସେଟ୍ର ବି ଆନ୍ସର ସେଟ୍ ଅପଲୋଡ଼ କରାଯିବ। Thank you, best of luck ପିଲାମାନେ, ଟାଟା।